ଆୟକର ବିଭାଗ ଚଢ଼ାଉ କଲା ବୋଲି ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଦେଲେ କନଫିଡେଣ୍ଟ ଗ୍ରୁପ୍ ମୁଖ୍ୟ। ରିଅଲ ଇଷ୍ଟେଟ୍ କମ୍ପାନୀ କନଫିଡେଣ୍ଟ ଗ୍ରୁପ୍ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସିଜେ ରାୟ ବେଙ୍ଗାଲୁରୁ ସ୍ଥିତ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ଆୟକର ଚଢ଼ାଉ ଭୟରେ ସିଜେ ରାୟ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। 57 ବର୍ଷୀୟ ରାୟଙ୍କର ଗୁଳିବିଦ୍ଧ ଶରୀର କେନ୍ଦ୍ରୀୟ ବେଙ୍ଗାଲୁରୁର ଲ୍ୟାଙ୍ଗଫୋର୍ଡ ସହରସ୍ଥିତ ତାଙ୍କ ବାସଭବନରୁ ମିଳିଛି। ତାଙ୍କୁ ପ୍ରଥମେ ନିକଟସ୍ଥ ଏକ ହସ୍ପିଟାଲକୁ ନିଆଯାଇଥିଲା, ପରେ ନାରାୟଣ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ଡାକ୍ତରମାନେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆତ୍ମହତ୍ୟା କି ଅନ୍ୟ କିଛି ଷଡ଼ଯନ୍ତ୍ର, ତା ପୋଲିସ ସ୍ପଷ୍ଟ କରିନି। ପୋଲିସ କହିଛି, ତାଙ୍କ ମୃତ୍ୟୁର ସମୟରେ କ'ଣ କାରଣ ରହିଥିଲା ତାକୁ ନେଇ ଅସ୍ପଷ୍ଟ ରହିଛି ତଥ୍ୟ। ତେବେ ଘଟଣା ଘଟିବା ସମୟରେ ଆୟକର ବିଭାଗ ଅଧିକାରୀମାନେ କନଫିଡେଣ୍ଟ ଗ୍ରୁପ୍ ସହିତ ଜଡ଼ିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏହି କମ୍ପାନୀ ଏକ ଦୀର୍ଘକାଳୀନ ଟ୍ୟାକ୍ସ ବିବାଦରେ ଫସିଛି ଏବଂ କର୍ଣ୍ଣାଟକ ହାଇକୋର୍ଟରେ ଆବେଦନ କରିଛି। ଆୟକର ବିଭାଗ ଚଢ଼ାଉ କଲା ବୋଲି ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଦେଲେ କନଫିଡେଣ୍ଟ ଗ୍ରୁପ୍ ମୁଖ୍ୟ। ରିଅଲ ଇଷ୍ଟେଟ୍ କମ୍ପାନୀ କନଫିଡେଣ୍ଟ ଗ୍ରୁପ୍ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସିଜେ ରାୟ ବେଙ୍ଗାଲୁରୁ ସ୍ଥିତ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ଆୟକର ଚଢ଼ାଉ ଭୟରେ ସିଜେ ରାୟ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। 57 ବର୍ଷୀୟ ରାୟଙ୍କର ଗୁଳିବିଦ୍ଧ ଶରୀର କେନ୍ଦ୍ରୀୟ ବେଙ୍ଗାଲୁରୁର ଲ୍ୟାଙ୍ଗଫୋର୍ଡ ସହରସ୍ଥିତ ତାଙ୍କ ବାସଭବନରୁ ମିଳିଛି। ତାଙ୍କୁ ପ୍ରଥମେ ନିକଟସ୍ଥ ଏକ ହସ୍ପିଟାଲକୁ ନିଆଯାଇଥିଲା, ପରେ ନାରାୟଣ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ଡାକ୍ତରମାନେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆତ୍ମହତ୍ୟା କି ଅନ୍ୟ କିଛି ଷଡ଼ଯନ୍ତ୍ର, ତା ପୋଲିସ ସ୍ପଷ୍ଟ କରିନି। ପୋଲିସ କହିଛି, ତାଙ୍କ ମୃତ୍ୟୁର ସମୟରେ କ'ଣ କାରଣ ରହିଥିଲା ତାକୁ ନେଇ ଅସ୍ପଷ୍ଟ ରହିଛି ତଥ୍ୟ। ତେବେ ଘଟଣା ଘଟିବା ସମୟରେ ଆୟକର ବିଭାଗ ଅଧିକାରୀମାନେ କନଫିଡେଣ୍ଟ ଗ୍ରୁପ୍ ସହିତ ଜଡ଼ିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏହି କମ୍ପାନୀ ଏକ ଦୀର୍ଘକାଳୀନ ଟ୍ୟାକ୍ସ ବିବାଦରେ ଫସିଛି ଏବଂ କର୍ଣ୍ଣାଟକ ହାଇକୋର୍ଟରେ ଆବେଦନ କରିଛି। ଆୟକର ବିଭାଗ ଚଢ଼ାଉ କଲା ବୋଲି ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଦେଲେ କନଫିଡେଣ୍ଟ ଗ୍ରୁପ୍ ମୁଖ୍ୟ। ରିଅଲ ଇଷ୍ଟେଟ୍ କମ୍ପାନୀ କନଫିଡେଣ୍ଟ ଗ୍ରୁପ୍ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସିଜେ ରାୟ ବେଙ୍ଗାଲୁରୁ ସ୍ଥିତ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ଆୟକର ଚଢ଼ାଉ ଭୟରେ ସିଜେ ରାୟ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। 57 ବର୍ଷୀୟ ରାୟଙ୍କର ଗୁଳିବିଦ୍ଧ ଶରୀର କେନ୍ଦ୍ରୀୟ ବେଙ୍ଗାଲୁରୁର ଲ୍ୟାଙ୍ଗଫୋର୍ଡ ସହରସ୍ଥିତ ତାଙ୍କ ବାସଭବନରୁ ମିଳିଛି। ତାଙ୍କୁ ପ୍ରଥମେ ନିକଟସ୍ଥ ଏକ ହସ୍ପିଟାଲକୁ ନିଆଯାଇଥିଲା, ପରେ ନାରାୟଣ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ଡାକ୍ତରମାନେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆତ୍ମହତ୍ୟା କି ଅନ୍ୟ କିଛି ଷଡ଼ଯନ୍ତ୍ର, ତା ପୋଲିସ ସ୍ପଷ୍ଟ କରିନି। ପୋଲିସ କହିଛି, ତାଙ୍କ ମୃତ୍ୟୁର ସମୟରେ କ'ଣ କାରଣ ରହିଥିଲା ତାକୁ ନେଇ ଅସ୍ପଷ୍ଟ ରହିଛି ତଥ୍ୟ। ତେବେ ଘଟଣା ଘଟିବା ସମୟରେ ଆୟକର ବିଭାଗ ଅଧିକାରୀମାନେ କନଫିଡେଣ୍ଟ ଗ୍ରୁପ୍ ସହିତ ଜଡ଼ିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏହି କମ୍ପାନୀ ଏକ ଦୀର୍ଘକାଳୀନ ଟ୍ୟାକ୍ସ ବିବାଦରେ ଫସିଛି ଏବଂ କର୍ଣ୍ଣାଟକ ହାଇକୋର୍ଟରେ ଆବେଦନ କରିଛି।